ପିଲେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ଭାଷା ସୌରଭମର ଦ୍ୱିତୀୟ ପାଠଟିକୁ ଆଲୋଚନା କରିବା। ଏହା ପୂର୍ବରୁ ତୁମକୁ ଏକ ଫଟୋ ଦେଖାଉଛି, ତୁମେ ସେଇ ଫଟୋଟିକୁ ଦେଖ ଏବଂ ଏହି ଫଟୋଟିକୁ ଦେଖି ସେହି ବ୍ୟକ୍ତିଙ୍କ ପରିଚୟ ଜାଣିପାରୁଛ କି? ସେ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ 1866 ମସିହା ମେ ମାସ 9 ତାରିଖରେ ବମ୍ବେ ପ୍ରେସିଡେନ୍ସିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କୃଷ୍ଣରାଓ ଗୋଖଲେ, ମାତାଙ୍କ ନାମ ହେଲା ସତ୍ୟଭାମା ବାଇ। ସେ ଜଣେ ପ୍ରଫେସର ଥିଲେ, ରାଜନୀତିଜ୍ଞ ଥିଲେ। ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଜଣେ ବରିଷ୍ଠ ନେତା ମଧ୍ୟ ଥିଲେ। ସେ ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି ନାମକ ଏକ ସଂସ୍ଥା ପ୍ରତିଷ୍ଠା ମଧ୍ୟ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ମଧ୍ୟ ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଗୋପାଳକୃଷ୍ଣ ଗୋଖଲେଙ୍କର ମଧ୍ୟ ଗୁଣଗୁଡ଼ିକ ପ୍ରସ୍ଫୁଟିତ ହୋଇଥିଲା। ତାଙ୍କର ସେହି ଛୋଟବେଳର ଗୁଣମାନଙ୍କ ମଧ୍ୟରୁ ଏକ ଭଲ ଗୁଣ ବିଷୟରେ ଆମେ ଏହି ବିଷୟରେ ପଢ଼ିବା। ଏଇଠି ଦେଖ, ବିଷୟଟିର ନାଁ ହେଉଛି ସାଧୁ ଗୋପାଳକୃଷ୍ଣ। ସାଧୁର ଅର୍ଥ ହେଉଛି ଧନ୍ୟ ବା ସଚ୍ଚୋଟ। ସଚ୍ଚୋଟ ବ୍ୟକ୍ତିମାନଙ୍କୁ ମଧ୍ୟ ସାଧୁ କୁହାଯାଏ। ସାଧୁ ଗୋପାଳକୃଷ୍ଣ। ଚାଲ ପଢ଼ିବା ସାଧୁ ଗୋପାଳକୃଷ୍ଣ ବିଷୟର ଅନୁବାଦ କରିବା। ପ୍ରଥମ ଲାଇନଟିକୁ ଦେଖ। ପ୍ରଥମ ଲାଇନଟିରେ ଅଛି ସ୍ୱାଧୀନତାୟାः ପୂର୍ବ ଘଟଣା। ସ୍ୱାଧୀନତାୟାः ପୂର୍ବ ଘଟଣାର ଅର୍ଥ ହେଲା ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାଃ ପଠନ୍ତି ସ୍ମ। ଏକସ୍ମିନ୍ ମାନେ, ଏକସ୍ମିନ୍ର ଅର୍ଥ ହେଲା କୌଣସି ଏକ। ଏକସ୍ମିନ୍ ତାକୁ ସନ୍ଧି ବିଚ୍ଛେଦ କଲେ ଏକ ପ୍ଲସ୍ ଅସ୍ମିନ୍, ଏକ ପ୍ଲସ୍ ଅସ୍ମିନ୍, ଏକସ୍ମିନ୍। ବିଦ୍ୟାଳୟରେ ଅର୍ଥ ହେଲା ବିଦ୍ୟାଳୟରେ। ବହବଃ ଛାତ୍ରାଃ ପଠନ୍ତି ସ୍ମ, ବହୁତ ଛାତ୍ରଛାତ୍ରୀ ପଢ଼ୁଥିଲେ। ସ୍ମଟା ଆମେ ଜାଣିଛନ୍ତି ଅତୀତ କାଳରେ ବ୍ୟବହାର ହୁଏ। ଏକଦା ଶିକ୍ଷକଃ ଛାତ୍ରାଣାं ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। ଏକଦା ଶିକ୍ଷକ ଛାତ୍ରମାନଙ୍କର ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। କର୍ତ୍ତୁଂର ଅର୍ଥ ହେଲା କରିବାକୁ। କର୍ତ୍ତୁಂ ମାନେ କରିବାକୁ। ସଃ ଛାତ୍ରାନ୍ ପୃଷ୍ଟବାନ୍, ସେ ଛାତ୍ରମାନଙ୍କୁ, ଛାତ୍ରାନ୍ ମାନେ ଛାତ୍ରମାନଙ୍କୁ, ପୃଷ୍ଟବାନ୍, ପୃଷ୍ଟବାନର ଅର୍ଥ ହେଲେ ପଚାରିଲେ। ପ୍ରିୟ ଶିଷ୍ୟାଃ, ହେ ମୋର ପ୍ରିୟ ଶିଷ୍ୟମାନେ, ଯୂୟମ୍, ଯୂୟମ୍ର ଅର୍ଥ ହେଉଛି ତୁମେମାନେ। ଯୂୟମ୍ ମାନେ ହେଉଛି ତୁମେମାନେ। ଯୁଷ୍ମ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ ହେଉଛି ଯୂୟମ୍। ପରୀକ୍ଷାର୍ଥं ପ୍ରସ୍ତୁତାଃ, ପରୀକ୍ଷା ପାଇଁ ପ୍ରସ୍ତୁତ କି? କ୍ୱେଶ୍ଚିନ୍ ମାର୍କ ଦିଆହେଇଛି ଏଠି। ଦେଖ, କ୍ୱେଶ୍ଚିନ୍ ମାର୍କ ଦିଆହେଇଛି ମାନେ ପ୍ରଶ୍ନ ଏଠି ପଚାରିବ। ଛାତ୍ରାଃ ପ୍ରସ୍ତୁତାଃ ଇତି କଥିତବନ୍ତଃ। ଛାତ୍ରାଃ ଛାତ୍ରମାନେ, ପ୍ରସ୍ତୁତ ବୋଲି, ଇତିର ଅର୍ଥ ହେଉଛି ବୋଲି, କଥିତବନ୍ତ, କଥିତବନ୍ତ ମାନେ କହିଲେ। ଶିକ୍ଷକଃ ସୂଚିତବାନ୍, ଶିକ୍ଷକ ସୂଚନା ଦେଲେ। ଯୂୟಂ ସର୍ବେ ପରୀକ୍ଷା ପୁସ୍ତିକାं ଲେଖନୀଂ ଚ ଉନ୍ମୋଚୟତ। ଯୂୟಂ ସର୍ବେ, ସର୍ବେ ମାନେ ତୁମେମାନେ ସମସ୍ତେ, ପରୀକ୍ଷା ପୁସ୍ତିକାಂ ପରୀକ୍ଷା ପୁସ୍ତିକା ବା ଖାତା, ଲେଖନୀ ମାନେ ଯେଉଁଥିରେ ଲେଖାଯାଏ ଲେଖନୀ, ଚର ଅର୍ଥ ହେଲା ଓ, ଚ ମାନେ ହେଲା ଓ, ଉନ୍ମୋଚୟତ, ଉନ୍ମୋଚୟତର ଅର୍ଥ ହେଲା ବାହାର କର। ଉନ୍ମୋଚୟତର ଅର୍ଥ ହେଲା ବାହାର କର ବା ଖୋଲ। ଆକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ? ଉତ୍ ସନ୍ଧି ବିଚ୍ଛେଦ କଲେ, ଉନ୍ମୋଚୟିତକୁ ଯଦି ସନ୍ଧି ବିଚ୍ଛେଦ କରିବା, ଉତ୍ ପ୍ଲସ୍ ମୋଚୟତ, ଉନ୍ମୋଚୟତ। ଛାତ୍ରାଃ ପରୀକ୍ଷା ପୁସ୍ତିକାं ଲେଖନୀଂ ଚ ଉନ୍ମୋଚିତବନ୍ତଃ। ଦ୍ୱିତୀୟ ପ୍ୟାରାଗ୍ରାଫକୁ ପଳେଇ ଆସ। ଦେଖ, ଛାତ୍ରାଃ ପରୀକ୍ଷା ପୁସ୍ତିକାं ଲେଖନୀଂ ଚ ଉନ୍ମୋଚୟତ। ଛାତ୍ରମାନେ ପରୀକ୍ଷା ଖାତା ଓ ଲେଖନୀ ଖୋଲିଲେ।
ଶିକ୍ଷକଃ କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ କୃଷ୍ଣ ଫଳକେ, କୃଷ୍ଣ ଫଳକର ଅର୍ଥ ହେଲା କଳା ପଟାରେ। କୃଷ୍ଣ ଫଳକ ମାନେ କ'ଣ? କଳା ପଟାରେ। ପ୍ରଶ୍ନାନ୍ ହେଲା ପ୍ରଶ୍ନ ଗୁଡ଼ିକ, ଲିଖିତବାନ ମାନେ ଲେଖିଲେ। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତ। ଛାତ୍ରମାନେ ଉତ୍ତର ଗୁଡ଼ିକୁ ଲେଖି, ଲିଖିତ ମାନେ ଲେଖି, ଦର୍ଶିତବନ୍ତ ମାନେ ଦେଖାଇଲେ। ଦର୍ଶିତବନ୍ତର ଅର୍ଥ ହେଲା ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ତେଷୁ, ତେଷୁ ହେଲା ସେମାନଙ୍କ ମଧ୍ୟରେ। ତେଷୁ ମାନେ କ'ଣ? ସେମାନଙ୍କ ମଧ୍ୟରେ। ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ଅପିର ଅର୍ଥ ହେଲା ମଧ୍ୟ, ଅପି ଅର୍ଥ ହେଲା ମଧ୍ୟ, ଆସୀତ୍ ମାନେ ଥିଲେ, ଆସୀତ୍ର ଅର୍ଥ ହେଉଛି ଥିଲେ। ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଶିକ୍ଷକଃ ଉତ୍ତରାଣାଂ ମୂଲ୍ୟାଙ୍କନಂ କୃତ୍ୱା। ଶିକ୍ଷକ ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରି, କୃତ୍ୱାର ଅର୍ଥ ହେଉଛି କରି, କୃତ୍ୱା ମାନେ ହେଉଛି କରି। ଗୋପାଳକୃଷ୍ଣମ୍ ଆହୁତବାନ, ଗୋପାଳକୃଷ୍ଣକୁ ଡାକିଲେ। ଗୋପାଳକୃଷ୍ଣମ୍ ଆହୁତବାନ ମାନେ ଗୋପାଳକୃଷ୍ଣକୁ ଡାକିଲେ। ଅରେ ଗୋପାଳ, ହେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ତ୍ୱମ୍ ଅତ୍ର ଆଗଚ୍ଛ ମାନେ ତ୍ୱମର ଅର୍ଥ ଏଠି ହେଲା ତୁମେ। ତ୍ୱମ୍ ହେଉଛି ଯୁଗ୍ମ ଶବ୍ଦର ପ୍ରଥମ ପୁରୁଷ ଏକବଚନ ତ୍ୱମ୍। ଅତ୍ର ମାନେ ହେଲା ଏଠାକୁ, ଆଗଚ୍ଛ ମାନେ ଆସ। ଗୋପାଳଃ ଶିକ୍ଷକସ୍ୟ ସମୀପಂ ଗତବାନ। ଗୋପାଳଃ ଶିକ୍ଷକସ୍ୟ ସମୀପಂ ଗତବାନ। ଶିକ୍ଷକସ୍ୟ ଗୋପାଳ, ଶିକ୍ଷକସ୍ୟ ମାନେ ଶିକ୍ଷକଙ୍କର, ସମୀପମର ଅର୍ଥ ହେଲା ନିକଟକୁ। ସମୀପମ ମାନେ କ'ଣ? ନିକଟକୁ। ଗତବାନ ମାନେ ଗଲା। ଶିକ୍ଷକ କଥିତବାନ, ଶିକ୍ଷକ କହିଲେ, ଅରେ ତ୍ୱୟା ତୁ ସମ୍ୟକ୍ ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ତ୍ୱୟାର ଅର୍ଥ ହେଲା ତୁମ ଦ୍ୱାରା। ତ୍ୱୟାର ଅର୍ଥ ହେଲା କ'ଣ? ତୁମ ଦ୍ୱାରା। ତୁମ ଦ୍ୱାରା ତୃତୀୟ ବିଭକ୍ତି ଏକବଚନ। ଯୁଗ୍ମ ଶବ୍ଦର ତୃତୀୟ ବିଭକ୍ତି ଏକବଚନ ହେଲା ତ୍ୱୟା। ତୁର ଅର୍ଥ ହେଲା କିନ୍ତୁ। ତୁର ଅର୍ଥ ହେଲା କ'ଣ? କିନ୍ତୁ। କିନ୍ତୁ ତୁମ ଦ୍ୱାରା ସମ୍ୟକ୍ ହେଲା ଠିକ୍। ସମ୍ୟକର ଅର୍ଥ ହେଲା ଠିକ୍ ବା ଉଚିତ। ଠିକ୍ ବା ଉଚିତ। ଲିଖିତମ୍ ଲେଖାଯାଇଛି, ତୁମ ଦ୍ୱାରା, କିନ୍ତୁ ତୁମ ଦ୍ୱାରା ଠିକ୍ ଲେଖାଯାଇଛି। ତ୍ୱତ୍ ଅଧିକମ୍ କୋପି ନ ଲିଖିତବାନ୍। ତ୍ୱତ୍ ଅଧିକମ୍, ତ୍ୱତ୍ ଅଧିକମ୍ ମାନେ ତୁମଠାରୁ। ତ୍ୱତ୍ର ଅର୍ଥ ହେଲା କ'ଣ? ତୁମଠାରୁ। ଯୁଗ୍ମ ଶବ୍ଦ ପଞ୍ଚମ ବିଭକ୍ତି ଏକବଚନ। ଅଧିକମ୍ ମାନେ ଅଧିକ। କୋପି ନ ଲିଖିତମ୍, କୋପିକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, କୋପିକୁ ସନ୍ଧି ବିଚ୍ଛେଦ କରିବା, କହ ପ୍ଲସ୍ ଅପି, କେହି ମଧ୍ୟ ଲେଖି ନାହାନ୍ତି। ତୁମଠାରୁ ଅଧିକ କେହି ମଧ୍ୟ ଲେଖିନାହାନ୍ତି। ଅତଃ ତୁଭ୍ୟମ୍ ଏକମ୍ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଅତଃ ମାନେ ଏଣୁ, ତୁଭ୍ୟମ୍ ହେଲା ତୁମକୁ, ତୁଭ୍ୟମ୍ ହେଲା ତୁମକୁ, ତୁଭ୍ୟମର ଅର୍ଥ ହେଲା ତୁମକୁ। ଚତୁର୍ଥୀ ବିଭକ୍ତି ଏକବଚନ ଯୁଗ୍ମ ଶବ୍ଦ। ତୁମକୁ ଏକ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଭୋ ଛାତ୍ରାଃ, ହେ ଛାତ୍ରମାନେ, ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠ। ଯୁଷ୍ମାସୁ, ଯୁଷ୍ମାସୁର ଅର୍ଥ ହେଲା ତୁମମାନଙ୍କ ମଧ୍ୟରେ। ଯୁଷ୍ମାସୁ, ଯୁଷ୍ମାସୁ ହେଲା ତୁମମାନଙ୍କ ମଧ୍ୟରେ। ଏଷଃ ଗୋପାଳ, ଏହି ଗୋପାଳ ଶ୍ରେଷ୍ଠ। ଏଷ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍। ସେ ପରୀକ୍ଷାରେ ଠିକ୍ ଲେଖିଛି। ଶିକ୍ଷକସ୍ୟ ବଚनं ଶ୍ରୁତ୍वा, ଶିକ୍ଷକଙ୍କର କଥା ଶୁଣି, ଗୋପାଳସ୍ୟ ମୁଖं ମ୍ଳାନम् ଅଭବତ୍। ଗୋପାଳର ମୁହଁ ମଳିନ ହେଲା। ତତ୍ ଦୃଷ୍ଟ୍ୱା ଶିକ୍ଷକଃ ପୃଷ୍ଟବାନ୍। ତତ୍ ଦୃଷ୍ଟ୍ୱା ଶିକ୍ଷକଃ ପୃଷ୍ଟବାନ୍। ତତ୍ ଅର୍ଥ ତାହା, ଦୃଷ୍ଟ୍ୱାର ଅର୍ଥ ହେଲା ଦେଖି, ଦୃଷ୍ଟ୍ୱା ମାନେ ଦେଖି, ତାହା ଦେଖି ଶିକ୍ଷକ ପୃଷ୍ଟବାନ୍, ଶିକ୍ଷକ ପଚାରିଲେ, ଅରେ ଗୋପାଳ, ହେ ଗୋପାଳ। ସମ୍ବୋଧନ ଚିହ୍ନ ଦିଆହେଇଛି ଏଇଠି ଦେଖ, ସମ୍ବୋଧନ ଚିହ୍ନ ଦିଆହେଇଛି, ଏଇଟା ହେଲା ସମ୍ବୋଧନ ଚିହ୍ନ। ଅରେ ଗୋପାଳ, ତବ ମୁଖं କିମର୍ଥं ମ୍ଳାनं ଦୃଶ୍ୟତେ? ତବ ମୁଖ କିମର୍ଥं ମ୍ଳାनं ଦୃଶ୍ୟତେ? ତବ ହେଲା ଯୁଷ୍ମ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ। ତବର ଅର୍ଥ ହେଲା ତୁମର, ମୁଖ ହେଲା ମୁହଁ, କିମର୍ଥಂ ହେଲା କ'ଣ ପାଇଁ, ମ୍ଳାନମ୍ ହେଲା ମଳିନ, ଦୃଶ୍ୟତେ ହେଲା ଦେଖାଯାଉଛି। ଗୋପାଳଃ କଥିତବାନ, ଗୋପାଳ କହିଲା, ଗୁରୁଦେବ, ପୁରସ୍କାର ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟ। ପୁରସ୍କାର ପାଇବାକୁ, ପ୍ରାପ୍ତୁମର ଅର୍ଥ ହେଲା ପାଇବାକୁ, ଅହମ୍ ଅଯୋଗ୍ୟ ମୁଁ ଅଯୋଗ୍ୟ। ଅହମ୍ ଏଠି ଅସ୍ମତ୍ ଶବ୍ଦର ଏକବଚନ, ପ୍ରଥମ ବିଭକ୍ତି ଏକବଚନ। ଅହମର ଅର୍ଥ ହେଲା ମୁଁ। ପରୀକ୍ଷାୟାମ୍ ଅହಂ ମିତ୍ରସ୍ୟ ସାହାଯ୍ୟं ନୀତବାନ। ପରୀକ୍ଷାରେ ମୁଁ ମିତ୍ରର ସାହାଯ୍ୟ ନେଇଥିଲି। ଅହମ୍ ଅତୀବ ଲଜ୍ଜିତଃ। ଅହମ୍ ଅତୀବ ଲଜ୍ଜିତ ମାନେ ମୁଁ ଅତ୍ୟନ୍ତ ଲଜ୍ଜିତ। ଅହಂ ଦଣ୍ଡନୀୟ, ମୁଁ ଦଣ୍ଡ ପାଇବାକୁ ଯୋଗ୍ୟ। ଇତି କଥୟନ୍, ଇତିର ଅର୍ଥ ହେଲା ବୋଲି। ବୋଲି, ଇତିର ଅର୍ଥ ହେଲା ବୋଲି, କଥୟନ୍ ହେଲା କହି, ସ ହେଲା ସେ, ଉଚ୍ଚୈଃ କ୍ରନ୍ଦିତବାନ, ଉଚ୍ଚୈଃ ମାନେ ଜୋରରେ କାନ୍ଦିଲା। ତସ୍ୟ କ୍ରନ୍ଦନಂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ। ତାର କ୍ରନ୍ଦନ ଶୁଣି ଛାତ୍ରମାନେ ମଧ୍ୟ କାନ୍ଦିଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟ। ଏହିଭଳି ସତ କଥାରେ, ସତ୍ୟବଚନେନ ମାନେ ସତ କଥାରେ ଶିକ୍ଷକ ସନ୍ତୁଷ୍ଟ ହେଲେ। ସଃ ଗୋପାଳମ୍ ଆଲିଙ୍ଗ୍ୟ, ସେ ଗୋପାଳକୁ ଆଲିଙ୍ଗନ କରି, ଆଲିଙ୍ଗ୍ୟର ଅର୍ଥ ହେଲା କୋଳେଇ ନେଇ ବା ଆଲିଙ୍ଗନ କରି, କଥିତବାନ କହିଲେ, ସାଧୁ ବାଳକଃ ସାଧୁ। ସାଧୁ ବାଳକ, ସାଧୁ ମାନେ ଧନ୍ୟ ବାଳକ ଧନ୍ୟ। ସାଧୁର ଅର୍ଥ ହେଉଛି ଧନ୍ୟ, ଧନ୍ୟ ବାଳକ ଧନ୍ୟ। ଏଷଃ ପୁରସ୍କାର ତବ ଏବ, ଏହି ପୁରସ୍କାରଟି ତୁମର। ତବ, ତବର ଅର୍ଥ ହେଲା ତୁମର। ଯୁଷ୍ମ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ। ତବ ମାନେ ତୁମର। ଏହି ପୁରସ୍କାରଟି ତୁମର। ଏବର ଅର୍ଥ ହେଲା ହିଁ। ତବ ସତ୍ୟନିଷ୍ଠାୟାः କୃତେ ଏଷଃ ଦୀୟତେ। ତମର ସତ୍ୟନିଷ୍ଠା କୃତେ, କୃତେର ଅର୍ଥ ହେଲା ପାଇଁ, କୃତେ ମାନେ ହେଲା ପାଇଁ। ତୁମର ସତ୍ୟନିଷ୍ଠା ପାଇଁ ଏହା ଦିଆଯାଉଛି। ତ୍ୱಂ ସତ୍ୟବାଦୀ, ତୁମେ ସତ୍ୟବାଦୀ। ତ୍ୱମର ଅର୍ଥ ହେଲା ତୁମେ। ଯୁଷ୍ମ ଶବ୍ଦ ପ୍ରଥମ ପୁରୁଷ ପ୍ରଥମ ବିଭକ୍ତି ଏକବଚନ। ଅତଃ ଅହಂ ତ୍ୱୟି ଅତୀବ ସ୍ନିହ୍ୟାମି। ଅତଃ ଅହಂ ତ୍ୱୟି, ଏଣୁ ମୁଁ ତୁମକୁ, ତ୍ୱୟି ହେଲା ଯୁଷ୍ମ ଶବ୍ଦର ସପ୍ତମ ବିଭକ୍ତି ଏକବଚନ। ତ୍ୱୟି ହେଲା ତୁମଠାରେ। କିନ୍ତୁ ଆମେ ବଡ଼ କ୍ଲାସକୁ ଗଲେ ପଢ଼ିବା, ସ୍ନେହ ଅର୍ଥରେ ଯାହାକୁ ସ୍ନେହ କରାଯାଏ ସେ ସପ୍ତମ ବିଭକ୍ତି ହେଇଯାଏ। ଏଠି ତୁମକୁ ସ୍ନେହ କରିବା ପାଇଁ ଗୁରୁ କହୁଛନ୍ତି, ତେଣୁ ତୁମେ ଏଠି ହେଇଯାଇଛ ସପ୍ତମୀ ବିଭକ୍ତି ତ୍ୱୟି। ଅତୀବ ସ୍ନିହ୍ୟାମି। ଆଗାମୀ କାଳେ ତ୍ୱಂ ଭାରତସ୍ୟ ମହାନ ସେବକ ଭବିଷ୍ୟସି। ଆଗାମୀ କାଳେ ମାନେ ଆଗାମୀ ବର୍ଷରେ ତୁମେ ଭାରତର ମହାନ ସେବକ ହେବ। ଭବିଷ୍ୟସିର ଅର୍ଥ ହେଲା ହେବ, ଭବିଷ୍ୟତ ଅର୍ଥରେ। ସର୍ବେ ଚିରକାଳಂ, ସର୍ବେ ଚିରକାଳಂ ତ୍ୱାಂ ସ୍ମରିଷ୍ୟନ୍ତି। ସମସ୍ତେ ଚିରକାଳ, ତ୍ୱାମର ଅର୍ଥ ହେଲା ତୁମକୁ, ତ୍ୱାମ ମାନେ ହେଲା କ'ଣ? ତୁମକୁ। ସ୍ମରିଷ୍ୟନ୍ତି ସ୍ମରଣ କରିବେ। ଏଠି ତ୍ୱାମ ହେଲା ଯୁଷ୍ମ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ, ତୁମକୁ। ତେଣୁ ପିଲାମାନେ, ଆଶା କରୁଛି ତୁମେମାନେ ଯୁଷ୍ମ ଶବ୍ଦ ସମସ୍ତେ ଘୋଷି ଦେଇଥିବ। ଏଇଠି ଦେଖ, ତଳେ କର୍ତ୍ତା ପଦ କେତେକ ଦିଆହେଇଛି। ତାହେଲେ ଏଇ ବିଷୟରୁ ଆମେ କର୍ତ୍ତା, କର୍ତ୍ତା ଯିଏ କ୍ରିୟା କରେ ସିଏ ହେଉଛି କର୍ତ୍ତା। ଏଠି ଦେଖ, ଶିକ୍ଷକ, ଛାତ୍ରାହା, ଅହମ୍, ସର୍ବେ, ସେବକ, ଇଏ ହେଉଛନ୍ତି ଗୋଟିଏ ଗୋଟିଏ କର୍ତ୍ତା। ତାପରେ ଏଠି ଦେଖ କ୍ରିୟାପଦ ଲେଖା ହେଇଛି। କ୍ରିୟାପଦ କର୍ତ୍ତା ଯାହା କରେ ସିଏ ହେଉଛି କ୍ରିୟା। ତେଣୁ ଏଠି ଇଚ୍ଛାମି, କର୍ତ୍ତା ଇଚ୍ଛା କରୁଛି, ଶିକ୍ଷାମି, ଭବିଷ୍ୟସି, ସ୍ମରିଷ୍ୟନ୍ତି, ଆଗଚ୍ଛ, ଇଏ ହେଉଛି ଗୋଟେ ଗୋଟେ କ୍ରିୟାପଦ। ଏଠି ଶବ୍ଦାର୍ଥ ଦେଇଛି, ତେଣୁ ଏଇ ଶବ୍ଦାର୍ଥ ଗୁଡ଼ିକ ସବୁ ମନେ ରଖିବ। ଆଉ ମୁଁ ଯେଉଁ ଶବ୍ଦାର୍ଥ ଗୁଡ଼ିକ ତୁମକୁ ଲେଖେଇଦେଲି ସେଇଗୁଡ଼ାକ ମଧ୍ୟ ଖାତାରେ ଉତାରିଦେବ। ଚାଲ ଏବେ ଆମେ ଅଭ୍ୟାସ କରିବା। ଅଭ୍ୟାସରେ ଦେଖିବା, 1 ନମ୍ବର ଦେଇଛି, ଏକ ପଦେନ ଉତ୍ତରମ କୁରୁତ, ଗୋଟିଏ ପଦରେ ଉତ୍ତର ଲେଖ। ଏଠି ଦେଖ, ବ୍ରାକେଟ୍, ପ୍ରଶ୍ନର ସବା ତଳେ ବ୍ରାକେଟ୍ ଅଛି, ବ୍ରାକେଟ୍ରେ ବହୁତ ଗୁଡ଼ିଏ ଉତ୍ତର ଅଛି। ସେଇ ଉତ୍ତରରୁ ସଠିକ୍ ଉତ୍ତର ବାଛି ଆମେ ଲେଖିବା।
କହ ପରୀକ୍ଷାଂ କର୍ତ୍ତୁಂ ଚିନ୍ତିତବାନ। ଆର ଓଡ଼ିଆ କଲେ କିଏ ପରୀକ୍ଷା କରିବାକୁ ଚିନ୍ତା କଲେ? ତାହେଲେ ଆମେ ଜାଣିଛନ୍ତି କିଏ ପରୀକ୍ଷା କରିବା ପାଇଁ ଚିନ୍ତା କଲେ? ଶିକ୍ଷକ। ତାହେଲେ ଏଠି ଆନ୍ସର୍ ହେବ କ'ଣ? ଶିକ୍ଷକ। ତାପରେ ଦେଖ, 2 ନମ୍ବର ଦେଇଛି, ଛାତ୍ରାଃ କିମ୍ ଲିଖିତ୍ୱା ଦର୍ଶିତବନ୍ତ। ଛାତ୍ରମାନେ କ'ଣ ଲେଖି ଦେଖାଇଲେ? ଛାତ୍ରମାନେ କ'ଣ ଲେଖି ଦେଖାଇଲେ ଜାଣିଥିବ, ଉତ୍ତର। ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ହେବ ଆନ୍ସର୍? ଉତ୍ତର। ତୃତୀୟ କ୍ୱେଶ୍ଚନ୍ ଦେଖ, ଶିକ୍ଷକ କୃଷ୍ଣଫଳକେ କାନ୍ ଲିଖିତବାନ। ଶିକ୍ଷକ କୃଷ୍ଣଫଳକ ମାନେ କଳାପଟରେ କେଉଁ ଗୁଡ଼ିକ ଲେଖିଲେ? କେଉଁ ଗୁଡ଼ିକ ଲେଖିଲେ? ପ୍ରଶ୍ନାନ ଗୁଡ଼ିକ ଲେଖିଲେ, ପ୍ରଶ୍ନାନ, ପ୍ରଶ୍ନ ଗୁଡ଼ିକ ଲେଖିଲେ। ଗୋପାଳ କସ୍ୟ ସମୀପେ ଗତବାନ? ଗୋପାଳ କାହା ନିକଟକୁ ଗଲା? କାହା ନିକଟକୁ ଗଲା? ଶିକ୍ଷକସ୍ୟ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଶିକ୍ଷକସ୍ୟ। ତାପରେ କ୍ୱେଶ୍ଚନ୍ ଦେଖିବା, ଗୋପାଳସ୍ୟ ମୁଖಂ କିମ୍ ଅଭବତ୍? ଗୋପାଳର ମୁହଁ କ'ଣ ହେଲା? କ'ଣ ହେଇଯାଇଥିଲା? ମଳିନ ପଡ଼ିଯାଇଥିଲା, ମାନେ ମ୍ଳାନମ୍ ଅଭବତ୍। ଚ କେନ ଶିକ୍ଷକ ସନ୍ତୁଷ୍ଟ? ଶିକ୍ଷକ କାହା ଦ୍ୱାରା ସନ୍ତୁଷ୍ଟ ହେଲେ? ଶିକ୍ଷକ ସତ କଥାରେ ସନ୍ତୁଷ୍ଟ ହେଲେ, ସତ୍ୟ ବଚନେନ। ତାହେଲେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମର ସରିଗଲା। ତାପରେ 2 ନମ୍ବର ଦେଖ, 2 ନମ୍ବରରେ ଲେଖା ହେଇଛି ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ଆ ତଳେ ମଧ୍ୟ ବ୍ରାକେଟ୍ ଅଛି, ବ୍ରାକେଟ୍ରେ ସବୁ ଶବ୍ଦ ଉତ୍ତର ଗୁଡ଼ିକ ଅଛି। ସେଇ ଉତ୍ତର ଗୁଡ଼ିକୁ ଆମେ ବାଛି ଶୂନ୍ୟସ୍ଥାନରେ ପୂରଣ କରିବା। ଡ୍ୟାସ୍ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ଏଠି କ'ଣ ହେବ ଉତ୍ତର? କିଏ ପରୀକ୍ଷା ପାଇଁ ପ୍ରସ୍ତୁତ ବୋଲି ପଚାରିଲେ? କିଏ ପଚାରିଲେ? ତୁମେମାନେ। ଏଠି ଜୁୟମ୍ ଆନ୍ସର୍ ହେବ କ'ଣ? ଜୁୟମ୍। ତାପରେ ଆସିଲା ଖ ନମ୍ବର, ଡ୍ୟାସ୍ ଅତ୍ର ଆଗଚ୍ଛ। ଡ୍ୟାସ୍ ଅତ୍ର ଆଗଚ୍ଛ, ତ୍ୱମ୍, ତୁମେ, ତୁମେ ଏଠାକୁ ଆସ। ଗ, ଡ୍ୟାସ୍ ତୁ ସମ୍ୟକ୍ ଲିଖିତମ୍, ତ୍ୱୟା, ତୁମ ଦ୍ୱାରା, ତୁମ ଦ୍ୱାରା ସବୁ ଠିକ୍ ଲେଖା ହେଇଛି। ଡ୍ୟାସ୍ ଏକମ୍ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ତୁଭ୍ୟମ୍, ତୁମକୁ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ତୁଭ୍ୟମ୍। ତାପରେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଡ୍ୟାସ୍ ଏଷ ଗୋପାଳଃ ଶ୍ରେଷ୍ଠ। ତା ଆନ୍ସର୍ ହେବ ଯୁଷ୍ମାସୁ। ତାପରେ ଅରେ ଗୋପାଳ, ଡ୍ୟାସ୍ ମୁଖମ୍ କିମର୍ଥಂ ମ୍ଳାନମ୍ ଦୃଶ୍ୟତେ। ଆନ୍ସର୍ ହେବ ତବ। ତାପରେ ଦେଖ, ଏଷଃ ପୁରସ୍କାରः ଡ୍ୟାସ୍ ଏବ। ଏଷଃ ପୁରସ୍କାର ତବ ଏବ। ଅତଃ ଅହಂ ଡ୍ୟାସ୍ ଅତୀବ ସ୍ନେହାମି। ଆନ୍ସର୍ ହେବ ତ୍ୱୟି। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବର ଦେଖ, ମାତୃଭାଷା ଅନୁବାଦମ କୁରୁତ, ଓଡ଼ିଆ ଭାଷାରେ ଅନୁବାଦ କରିବ। କ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପ୍ରିୟ ଶିଷ୍ୟାଃ ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ଆର ଉତ୍ତର କ'ଣ ହେବ? ହେ ପ୍ରିୟ ଶିଷ୍ୟଗଣ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ଖ ନମ୍ବର ଦେଖ, ଅରେ ଗୋପାଳ ତ୍ୱମ୍ ଅତ୍ର ଆଗଚ୍ଛ। ହେ ଗୋପାଳ, ତୁମେ ଏଠାକୁ ଆସ। ଗ ନମ୍ବର, ତୁଭ୍ୟମ୍ ଏକମ୍ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ତୁମକୁ ଏକ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଘ, ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ। ସେ ପରୀକ୍ଷାରେ ଠିକ୍ ଲେଖିଛି। ୱ, ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ। ତୁମର ମୁହଁ କାହିଁକି ମଳିନ ଦେଖାଯାଉଛି? ଚ, ଅତଃ ଅହಂ ତ୍ୱୟି ଅତୀବ ସ୍ନେହାମି। ଏଣୁ ମୁଁ ତୁମକୁ ଅଧିକ ସ୍ନେହ କରୁଛି। ସର୍ବେ, ଛ, ସର୍ବେ ଚିରକାଳಂ ତ୍ୱାಂ ସ୍ମରିଷ୍ୟନ୍ତି। ସମସ୍ତେ ଚିରକାଳ ତୁମକୁ ସ୍ମରଣ କରିବେ ବା ମନେ ରଖିବେ। ତାପରେ 4 ନମ୍ବର ଦେଖ, ଶୁଦ୍ଧ ପଦମ ରଚୟତ। ଏପଟ ସେପଟ ହେଇକି ଅଛି, ତାକୁ ସଜେଇକି ଲେଖିବା। ଳ ବି ଏ ଦ୍ୟା, ତାହେଲେ ଏଠି କ'ଣ ହେବ? ବିଦ୍ୟାଳୟେ। କ'ଣ ହେବ ଏଠି? ବିଦ୍ୟାଳୟେ। ଆନ୍ସର୍ ହେଇଗଲା। ତାପରେ ଦେଖ, 2 ନମ୍ବର ଅଛି ନ ବା ଚିନ୍ତତି। ଏଠି କ'ଣ ହେବ? ଚିନ୍ତିତବାନ। ତାହେଲେ ଏଠି କ'ଣ ହେବ? ଚିନ୍ତିତବାନ। ଲେଖିବା ଚିନ୍ତିତବାନ। ତାପରେ କ'ଣ ଆସିଲା? ଥିକବତନ୍ତ। ତାହେଲେ ଏଠି କ'ଣ ହେବ? କଥିତବନ୍ତ, କଥିତବନ୍ତ। ତାପରେ 4 ନମ୍ବର ଦେଖ, ଏଠି କ'ଣ ହେବ? ଆନ୍ସର୍ ହେବ ଉଦ୍ ଘାଟୟତ, ଉଦ୍ଘାଟୟତ। ତାପରେ ଦେଖ 5 ନମ୍ବର, 5 ନମ୍ବର ଦେଖିବା, ଉତ୍ତରାଣୀ, ଉତ୍ତରାଣୀ। ତାପରେ 6 ନମ୍ବର ଦେଖିବା। 6 ନମ୍ବର କ'ଣ ହେବ? ଗୋପାଳ କୃଷ୍ଣ, ଗୋପାଳ କୃଷ୍ଣ। ତାହେଲେ ଏଇଭଳି ଆମେ ସଜାଡ଼ିକି ଲେଖିବା। ତାପରେ ଦେଖିବା 5 ନମ୍ବର, ବିଷୟ ଅନୁସାର ସ୍ତମ୍ଭ ମିଳନମ କୁରୁତ। ବିଷୟ ଅନୁଯାୟୀ ସ୍ତମ୍ଭ ମିଳନ କରିବା କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ। ତାହେଲେ କ'ଣ ହେବ? ବହ ବହ କ'ଣ ହେବ? ଛାତ୍ରାଃ। ଛାତ୍ରାଃ ପ୍ରସ୍ତୁତାଃ। ଗୋପାଳସ୍ୟ ମୁଖಂ ତ୍ୱୟି ସ୍ନିହାମି ତୁଭ୍ୟಂ ଦାତୁମ୍ ଇଚ୍ଛାମି। ଏଇଭଳି ଭାବରେ ସ୍ତମ୍ଭ ମିଳନ କରିବ। ତାପରେ 5 ନମ୍ବର ଦେଖିବା, ରେଖାଙ୍କିତ ପଦସ୍ୟ ସଂଶୋଧନ କରୁତ। ମାନେ ରେଖା ଯେଉଁ ପଦରେ ରେଖା ଦିଆହେଇଛି, ଗାର ଦିଆହେଇଛି, ସେଇ ପଦଟିକୁ ଆମେ କ'ଣ କରିବା? ସଂଶୋଧନ କରିବା। ତାହେଲେ ଏଠି କ'ଣ କରିବା? ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ତାହେଲେ ଆମେ ଏଇଟାକୁ ସଂଶୋଧନ କରିବା। ଏଇଟାକୁ ସଂଶୋଧନ କଲେ କ'ଣ ହେବ? ପ୍ରସ୍ତୁତଃ ଅଛି, ଏଠି ପ୍ରସ୍ତୁତାଃ ହେଇଯିବ। ତାପରେ ଖ ନମ୍ବର ଯିବା, ତ୍ୱମତ୍ର ଆଗଚ୍ଛତୁ। ଏଇଟା ଅଛି ଆମର, କେଉଁଟା ହେବ? ଆଗଚ୍ଛତୁରେ ଗାର ଦିଆହେଇଛି, ଏଠି ହେବ ତ୍ୱମତ୍ର ଆଗଚ୍ଛ। ତାପରେ ଗ ନମ୍ବର ଦେଖା, ଯୁଷ୍ମାଭିः ଗୋପାଳଃ ଶ୍ରେଷ୍ଠ। ଯୁଷ୍ମାଭିः ଅଛି, ଏଠି ହେଇଯିବ ଯୁଷ୍ମାସୁ, ଯୁଷ୍ମାସୁ ହେଇଯିବ। ତାପରେ ଏଠି ଅଛି ଘ, ଘଟା ଅଛି ତବ ଅତୀବ ସ୍ନେହାମି। ଏଠି ତବଟା କ'ଣ ହେଇଯିବ? ତ୍ୱୟି। ତବ ହେଇଯିବ କ'ଣ? ତ୍ୱୟି ଅତୀବ ସ୍ନେହାମି। 1 ନମ୍ବର କ୍ୱେଶ୍ଚନ୍ ଦେଖ, ସର୍ବେ ତ୍ୱାಂ ସ୍ମରିଷ୍ୟନ୍ତି। ସର୍ବେ ତ୍ୱାಂ ସ୍ମରିଷ୍ୟନ୍ତି, ଏଠି ତ୍ୱାମ ଅଛି, ଏଠି ତ୍ୱାମ ହେଲା, ଏଠି କ'ଣ ହେଇଯିବ? ସର୍ବେ, ସରି, ତ୍ୱମ୍ ଅଛି, ଏଠି ହେଇଯିବ ତ୍ୱାମ୍। ତାହେଲେ 6 ନମ୍ବର କ୍ୱେଶ୍ଚନ୍ ସରିଲା। 7 ନମ୍ବର ଦେଖ, ବାକ୍ୟାନି ରଚୟିତ, ବାକ୍ୟ ଗଠନ କରିବ। ପଠନ୍ତି, ପଠନ୍ତି, ପଠନ୍ତି ସ୍ମ। ତାହେଲେ କ'ଣ ହେବ? ବହବଃ ଛାତ୍ରାଃ ପଠନ୍ତି ସ୍ମ। ଗତବାନ, ସହ ଗୃହಂ ଗତବାନ। ଲିଖିତବାନ, ସହ ଉତ୍ତରାଣି ଲିଖିତବାନ। ଅହମ୍, ଅହମ୍ ଅତୀବ ଲଜ୍ଜିତଃ। ତବ, ତବ ନାମ କିମ୍। ତାପରେ ଆସିଲା 8 ନମ୍ବର, ସନ୍ଧି ବିଚ୍ଛେଦ କରିବା। ପରୀକ୍ଷାର୍ଥମ, ଏଠି କ'ଣ କରିବା? ପରୀକ୍ଷାର୍ଥମକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରୀକ୍ଷା ପ୍ଲସ୍ ଅର୍ଥମ। ତାହେଲେ ପରୀକ୍ଷା ପ୍ଲସ୍ ଅର୍ଥମ is equal to ପରୀକ୍ଷାର୍ଥମ। କୋପି, କୋପିକୁ ସନ୍ଧି ବିଚ୍ଛେଦ କରିବା, କହ ପ୍ଲସ୍ ଅପି, କୋପି। ତାପରେ ଆସିଲା ପୁରସ୍କାରମ। ପୁରସ୍କାରମ ହେବ ପୁରସ୍ ବା ପୁରଃ କାରମ। ତାପରେ ଆସିଲା କିମର୍ଥମ, କିମ୍ ପ୍ଲସ୍ ଅର୍ଥମ। ତାପରେ ଆସିଲା ମୂଲ୍ୟାଙ୍କନମ, ମୂଲ୍ୟ ପ୍ଲସ୍ ଅଙ୍କନମ। ତାପରେ ଆସିଲା ଅତୀବ, ଅତି ପ୍ଲସ୍ ଇବ, ଅତୀବ। ତାପରେ ଆସିଲା ଇତସ୍ତତଃ, ଇତଃ ପ୍ଲସ୍ ତତଃ, ଇତଃ, ଇତସ୍ତତଃ ଦେଖିବା, ଇତଃ ପ୍ଲସ୍ ତତଃ। ଏଇଭଳି ଭାବରେ ତୁମର ପ୍ରଶ୍ନ ଉତ୍ତର ଗୁଡ଼ିକ ହେଇଗଲା, ଅନୁବାଦ ମଧ୍ୟ ହେଇଗଲା। ଖାତାରେ ଅନୁବାଦ କରିବ, ପ୍ରଶ୍ନ ଉତ୍ତର କରିବ। ତାପରେ ଏଇଠି ଦେଖ, ଯୁଷ୍ମ ଶବ୍ଦର ଘୋଷା ପରେ ଏଇଠି ମଧ୍ୟ ତୁମ ପାଇଁ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ଗୁଡ଼ିକ କରିବା। ଅହಂ ଡ୍ୟାସ୍ ଏକಂ ବିଷୟಂ ବଦିଷ୍ୟାମି। ଅହಂ ଏଠି ହେବ କାହାକୁ? କାହାକୁ ମୁଁ କହୁଛି? ତୁମକୁ କହୁଛି, ତାହେଲେ ଏଠି ହେବ ତ୍ୱାମ୍। ତାପରେ ଆସିଲା ଡ୍ୟାସ୍ ସର୍ବେ ଉତ୍ତମାଃ ବାଳକାଃ। ଡ୍ୟାସ୍ ତୁମେମାନେ, ଯୂୟମ୍, ତାହେଲେ ଏଠି କ'ଣ ହେବ? ଯୂୟମ୍। ତୁମେମାନର ଓଡ଼ିଆ ସଂସ୍କୃତ ହେଲା ଯୂୟମ୍। ଅହಂ ଡ୍ୟାସ୍ ଏକାಂ କଥାಂ କଥୟାମି। ଅହಂ ତୁମମାନଙ୍କୁ, ତାହେଲେ ଏଠି ହେବ ଯୁଷ୍ମାନ୍। ଶିକ୍ଷକଃ ଡ୍ୟାସ୍ ପାଠಂ ଦଦାତି। ଆନ୍ସର୍ ହେବ ତୁମକୁ, ତୁଭ୍ୟମ୍।
ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିମ୍? ଆନ୍ସର୍ ହେବ ତବ, ତୁମର। ତୁମର ହେଲା ସଂସ୍କୃତ ତବ। ତାପରେ ଏଠି ଦେଖ, ଶିକ୍ଷକଃ ଡ୍ୟାସ୍ ବିଶ୍ୱାସಂ କରୋତି। ଶିକ୍ଷକଃ ଡ୍ୟାସ୍, ଏଠି ହେବ ତ୍ୱୟି, ବିଶ୍ୱାସ ଯୋଗରେ ସପ୍ତମ ବିଭକ୍ତି ତ୍ୱୟି। ଡ୍ୟାସ୍ କଃ ଶ୍ରେଷ୍ଠ? ଆନ୍ସର୍ ହେବ ଯୁଷ୍ମାସୁ, ତୁମମାନଙ୍କ ମଧ୍ୟରେ। ଡ୍ୟାସ୍ ତତ୍ର ଗଚ୍ଛତମ୍? ଯୁବାମ୍ ହେଲା, ତୁମେ ଦୁହେଁ ସେଠାକୁ ଯାଅ। ଡ୍ୟାସ୍ ଗୃହಂ କୁତ୍ର? ଯୁଷ୍ମାକମ୍। ଡ୍ୟାସ୍ କିଂ ବାଲେଶ୍ୱରಂ ଗମିଷ୍ୟଥଃ? ଯୂୟମ୍। ଏହିଭଳି ଭାବରେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଖାତାରେ କରିଦେବ। ତୁମର ଏ ବିଷୟଟି ଶେଷ ହେଲା। ଯଦି ତୁମର କିଛି ବୁଝିବାରେ ଅସୁବିଧା ଅଛି ବା ବୁଝିପାରିଲ ନାହିଁ, ତାହେଲେ ମୋତେ ପଚାରିପାର।